ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ କୃଷ୍ଣଙ୍କର ଜନ୍ମଭୂମି ମଥୁରାରେ। ଆଉ ସେଇ ଭିତରେ ଅଛି କଂସର କାରାଗାରୀ, ଯେଉଁଠାରେ ମାତା ଦେବକୀ ଏବଂ ରାଜା ବସୁଦେବଙ୍କୁ କଂସ ବନ୍ଦୀ କରି ରଖିଥିଲା। ତ ସାଙ୍ଗମାନେ, ବାହାରେ ଦେଖୁଥିବେ କେତେ ସାରା ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। କାହିଁ ଦ୍ୱାପର ଯୁଗରୁ ଆଜି ପର୍ଯ୍ୟନ୍ତ ସେ ସବୁ ସ୍ଥାନ ଅଛି ସାଙ୍ଗମାନେ ଭିତରେ। ତ ଆମେ ଅପେକ୍ଷା କରିଛୁ ଏବେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ସବୁ ଭକ୍ତଙ୍କର ମୁହଁରେ କେବଳ ସେଇ ଗୋଟିଏ ନାମ ରାଧେ ରାଧେ ହିଁ ଶୁଭାଯାଉଛି। ସାଙ୍ଗମାନେ, ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏହି ମଥୁରାର ସମସ୍ତ ଦୃଶ୍ୟ। ଇଏ ହେଉଛି ସେହି ମଥୁରା ଅଞ୍ଚଳ ସାଙ୍ଗମାନେ, ଯେଉଁଠାରେ ରାଜା କଂସର ଶାସନ ଚାଲିଥିଲା। ତ ଆପଣମାନେ ନିଶ୍ଚିତ ରୂପେ ଶ୍ରୀକୃଷ୍ଣ ବୋଲି ସିରିଏଲ୍ ଗୋଟେ ଦେଉଥିଲା, ସେଇ ସିରିଏଲରେ ଦେଖିଥିବେ। ଆଉ ମୁଁ ବି ଛୋଟବେଳେ ଦେଖିଥିଲି ସାଙ୍ଗମାନେ, କିନ୍ତୁ ଆଜି ଯେତେବେଳେ ମୁଁ ନିଜ ଆଖିରେ ଦେଖୁଛି ତ ମୋତେ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ପହଞ୍ଚି ଯାଇଛୁ ମଥୁରାନେ। ଆଉ ମଥୁରାନେ ଏବେ ପହଞ୍ଚି ଯାଇକି, କାଲି ଆମେ ରାତିରେ ପହଞ୍ଚି ଯାଇଥିଲୁ ମଥୁରାରେ। ଆଉ ମର୍ଣ୍ଣିଂରେ ଏବେ ଆମେ ବାହାରି ଯାଉଛୁ କୃଷ୍ଣଙ୍କର ଜନ୍ମସ୍ଥଳୀ ଦେଖିବା ପାଇଁ। ଆଉ କୃଷ୍ଣଙ୍କ ଜନ୍ମସ୍ଥଳୀ ଦେଖି ସାରିଲା ପରେ ଆମେ ବାହାରି ଯିବୁ ବୃନ୍ଦାବନ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ବୃନ୍ଦାବନର ସବୁ ଭ୍ୟୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଦେଖା ହେବା। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ରେଡ଼ି ହେଇଯାଇଛି। ଆଉ ଦେଖୁଥିବେ, ଆମର ରୁମ୍ ଏଇଟା ଥିଲା। ତ ଆମକୁ 1400 ଟଙ୍କାରେ ରୁମ୍ ମିଳିଗଲା ଫ୍ରେଣ୍ଡସ୍। ଆଉ ଏଠିରେ ପଡ଼ୁଛି ଟ୍ୟାକ୍ସ ପଡ଼ୁଛି ଏକ୍ସଟ୍ରା 300 ଟଙ୍କା। ତ ଏଇଠି ଯେଉଁ ଲଜ୍ରେ ବି କିମ୍ବା ହୋଟେଲରେ ଆପଣମାନେ ବି ଯାଆନ୍ତି, ତାହେଲେ ରୁମ୍ ଚାର୍ଜ ପ୍ଲସ୍ ଆପଣମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ଏକ୍ସଟ୍ରା 200 କିମ୍ବା 300 ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଆମେ ଲଜ୍ରୁ ବାହାରି ଯାଉଛୁ। ଆଉ ପାଖରେ ଥିବା ଲଜ୍ରେ ଆମେ ରହିଯାଇଛୁ ଏବେ ମଥୁରାରେ। ମଥୁରା ଠାରୁ ଏବେ କୃଷ୍ଣ ଯେଉଁଠି ରହୁଥିଲେ ସେଇଠି ଦେଖିଦେବୁ, ଆଉ କୃଷ୍ଣ କଂସର କାରାଗାର ତାହା ବି ଦେଖିନେବୁ। ଆଉ ମଥୁରା ଟାଉନ୍ କିଛି ବୁଲାବୁଲି ସରିଲା ପରେ ପୁଣି ଆମେ ବାହାରି ଯିବୁ ବୃନ୍ଦାବନ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରାଜା କଂସର ସ୍ନାନ ନଗରୀ। ତ ଆପଣମାନେ ଦେଖିପାରୁଥିବେ କେମିତି ତଳେ ବି ଦେଖନ୍ତୁ ଛୋଟ ଛୋଟ ଘର ଅଛି। ତ କେତେ ବଡ଼ ଅଛି ସାଙ୍ଗମାନେ ଏଇଟା, କିନ୍ତୁ ମୋର ଭିଡ଼ିଓରେ ଏହା ଛୋଟ ଭଳିଆ ଦେଖାଯାଉଛି, ବାକି ଇଏ ବହୁତ ବଡ଼ ଥିଲା। ଆଉ ଏବେ ପହଞ୍ଚି ଯାଇଛୁ ଆମେ ମେନ୍ ଗେଟ୍ରେ ଆଉ ଭିତରକୁ ଏବେ ଏଣ୍ଟ୍ରି କଲୁ। ତ ସାଙ୍ଗମାନେ, ଇଏ ହେଉଛି ମଥୁରା। ତ ଦେଖନ୍ତୁ, ଏଇଠାରେ ସମସ୍ତଙ୍କର ମୁହଁରେ କେବଳ ରାଧା ରାଧା ହିଁ ଥାଏ ସାଙ୍ଗମାନେ। ଆଉ ଦେଖନ୍ତୁ, ପହଞ୍ଚିଗଲୁ ଏଇ ଗେଟ୍ ସାମ୍ନାରେ। ଆଉ ଆମେ ଏବେ ୱେଟ୍ କରିଛୁ ଦର୍ଶନ କରିବା ପାଇଁ। ଆଉ ସାଙ୍ଗମାନେ, ଗୋଟେ କଥା କହିବି କି ଭିତରେ ମୋବାଇଲ ଏଲାଉ ନଥିଲା ଏବଂ ଭ୍ୟାନିଟି ପର୍ସ ସବୁ ଏଇ ବାହାରେ ହିଁ ରଖାଯାଉଥିଲା। ତ ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ପାରିନି।
ଆପଣମାନେ କୃଷ୍ଣଙ୍କର ଜନ୍ମସ୍ଥଳୀରେ। ତ ଏବେ ଆମେ ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ତ ଦେଖନ୍ତୁ।
ସାଙ୍ଗମାନେ, ଆମେ ଦର୍ଶନ ସାରିକି ଏବେ ବାହାରି ଆସିଲୁ ଆଉ ଏବେ ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ। ତ ଭିତରର କାରୁକାର୍ଯ୍ୟ ଏବଂ ସେ ବନ୍ଦିଶାଳା ଦେଖିଲୁ ସାଙ୍ଗମାନେ, ଏତେ ଦୁଃଖଦାୟକ ଥିଲା ନା। ସେ ବନ୍ଦିଶାଳା ଭିତରେ ଏମିତିକି ବାୟୁ ଯିବା ଆସିବା ବି ଭଲସେ ହେଇପାରିବନି। କେତେ କଷ୍ଟରେ ସତରେ ସେ କଂସ ରାଜା ମା ଦେବକୀ ଏବଂ ବସୁଦେବଙ୍କୁ ରଖିଥିଲେ। ଆଉ ଭିତରେ ବି ବହୁତ ବଡ଼ ମନ୍ଦିର ଅଛି ସାଙ୍ଗମାନେ। ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା। ଆଉ ବହୁତ ସାରା ଏମିତି ନୂଆ ନୂଆ ଜାଗା ଅଛି, ତିଆରି କରାହେଇଛି। ଆଉ ଆପଣମାନଙ୍କୁ ଗୋଟିଏ କଥା କହୁଛି ସାଙ୍ଗମାନେ, ସେଇଠି ମାର୍ବଲ ପଥର ଅଛି ଆଉ ସେ ମାର୍ବଲ ପଥରରେ ସ୍ୱୟଂ ପ୍ରକଟ ହେଇଛନ୍ତି ରାଧା ଏବଂ କୃଷ୍ଣ। ତ ଯିଏ ଭକ୍ତି ସହକାରେ ତାଙ୍କୁ ଭଲସେ ଦେଖିପାରିବ ତ ଦେଖାଯିବେ। ତ ଆମେମାନେ ଦେଖିଲୁ ସାଙ୍ଗମାନେ, ସେଇଟା ଗୋଟେ ବହୁତ ବଡ଼ ଖୁସି ଲାଗିଲା। ଆଉ ସାଙ୍ଗମାନେ, ଯେଉଁ ରାଧାକୃଷ୍ଣଙ୍କର ମନ୍ଦିର ଅଛି ଭିତରେ, ସେଇଠି ଭଗବାନଙ୍କର ସବୁ ଅବତାରର ଫଟୋ ଦିଆଯାଇଛି ସାଙ୍ଗମାନେ। ଆଉ ସେଇଟା ଦେଖିବାର ବହୁତ ନିଆରା ଆଉ ସେଇଟା ଭାରି ସୁନ୍ଦର ଲାଗିଲା। ଏଠି ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଲେହେଙ୍ଗା ଅଛି, ହାତରେ ତିଆରି କାରୁକାର୍ଯ୍ୟର ଏଇ ଲେହେଙ୍ଗା ସାଙ୍ଗମାନେ। ଆଉ ବହୁତ କମ୍ ରେଟ୍ରେ ହିଁ ମିଳିଯାଉଥିଲା। ତ ମୁଁ ଆଉ ବେଶୀ ଭିଡ଼ିଓ ସୁଟ୍ କରିନଥିଲି, ଏତିକି ହିଁ କରିଦେଇଥିଲି, ଜଷ୍ଟ ଅଳ୍ପ ଟିକେ।
ଦର୍ଶନ ସାରିଦେଲୁ। ଆଉ ସେଠି ଫ୍ରେଣ୍ଡସ୍, କ୍ୟାମେରା ଏଲାଉ ନଥିଲା କି ଭ୍ୟାନିଟି ବ୍ୟାଗ୍ ବି ଏଲାଉ ନଥିଲା। ତ ଆମେ ସେଥିରେ ଟିକେଟ୍ କାଟିକି ଆମେ ସେଠି ଡିପୋଜିଟ୍ କରିଦେଇଥିଲୁ ଫୋନ୍ ମାନେ। ଆଉ ସେ ଜାଗା ତ ବହୁତ ସୁନ୍ଦର ଥିଲା ଫ୍ରେଣ୍ଡ। ସେଇ କାରାଗାର ସବୁ କିଛି ଦେଖିଲୁ, ଭଗବାନଙ୍କର ଯେମିତି ଜାଗା ଥିଲା, କଂସଙ୍କର ନଗରୀ ଯେମିତି ଥିଲା କି ମାନେ ମୁଭି କ'ଣ କହିବି, ଶ୍ରୀକୃଷ୍ଣ ଯେତେବେଳେ ଦେଖାଉ ସିରିଏଲରେ ଯେମିତି ଥିଲା ଯେଉଁ ଯେଉଁ ଜାଗା, ତ ସେମିତି ସବୁ ଅଛି। ଆଉ ବହୁତ ସୁନ୍ଦର ଜାଗା ଫ୍ରେଣ୍ଡ। ଆପଣମାନଙ୍କର ବି କେବେ ଯଦି ସୁବିଧା ଅଛି, ଆପଣମାନେ ବି ଆସନ୍ତୁ ଦେଖି। ଆଉ ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ ଏଇଠି ନାସ୍ତା କରିବୁ ଏବେ। ତ ଫ୍ରେଣ୍ଡସ୍, ରଖୁଛି।
ଆଉ ଆମେ ଖାଇ ଦେଇଥିଲୁ ଫ୍ରେଣ୍ଡସ୍ ଏଇଠି ଆଳୁ ପରଠା ଏବଂ ଯାହା ଥିଲା କି ବିନା ପିଆଜ ରସୁଣରେ ସାତ୍ୱିକ ଖାଦ୍ୟ, ଆଉ ଭାରି ଟେଷ୍ଟି ଥିଲା ସାଙ୍ଗମାନେ। ତ ମୁଁ ଖାଇସାରିଛି, ଏବେ ହଜବେଣ୍ଡ ଖାଉଛନ୍ତି।
ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗିନି ଅଛି। ତ ମୁଁ ବିଲ୍ ସାରିକିନି କିଣି ପକେଇଛି, ଦେଖନ୍ତୁ। ଆଉ ଯେତେବେଳେ ପୂଜା କଲାବେଳେ, ହରେ କୃଷ୍ଣ ହରେ ରାମ ଗାଇଲା ବେଳେ ୟାର ଦରକାର ହେବ, ତ ସେଥିପାଇଁ ମୁଁ କିଣି ପକେଇଛି।
ଆମର ଏବେ ଦର୍ଶନ ସରିଗଲା ଆଉ ଏବେ ବାହାରି ଯାଉଛୁ ଆମେ ବୃନ୍ଦାବନକୁ। ତ ଆପଣମାନଙ୍କୁ ମୁଁ ବୃନ୍ଦାବନର ବି ଭିଡ଼ିଓ ଦେଖେଇବି। ଆଉ ଏଠି ତ ଭାରି ଖୁସି ଲାଗିଲା ସାଙ୍ଗମାନେ, ବହୁତ ବଢ଼ିଆ ଜାଗା ଅଛି। ଆଉ ଏଇଟା ହେଉଛି ଯମୁନା ନଦୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଶ୍ରୀକୃଷ୍ଣରେ କେମିତି ଯମୁନା ନଦୀ ଥିଲା। ତ ଏଇ ଦେଖନ୍ତୁ ଫ୍ରେଣ୍ଡ, ୟା ଉପରେ ବ୍ରିଜ୍ ବି ହେଇଯାଇଛି। ଆଉ ସେଇଠି ଆପଣମାନେ ଦେଖନ୍ତୁ, ମା ବୈଷ୍ଣୋ ଦେବୀଙ୍କର କେଡ଼େ ବଡ଼ ମୂର୍ତ୍ତି ଅଛି ସାଙ୍ଗମାନେ। ଆଉ ଆମେ ଦୂରରୁ ଦେଖୁଥିଲୁ ଏନ୍ଏଚ୍ରୁ, ଆଉ ବି କେତେ ବଡ଼ ଜଣା ପଡ଼ୁଥିଲା, ଆଉ ପାଖରେ ଆସିଲେ ବି ବହୁତ ବଡ଼ ଜଣା ପଡ଼ୁଥିଲା। ତ ଏବେ ଆମେ ରାସ୍ତାରେ ଅଛୁ, ଆମେ ବୃନ୍ଦାବନ ଦର୍ଶନ ସାରି ଏପଟେ ଆସିବୁ। ଦେଖନ୍ତୁ ସାଙ୍ଗମାନେ, ଏଠିରେ ବି ବହୁତ ଲୋକ ଭିଡ଼ ହେଉଛନ୍ତି, ବହୁତ ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ଦୂରରୁ ଆସୁଛନ୍ତି। ଆଉ ଏତେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ସାଙ୍ଗମାନେ।
ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ହେଇଯାଇଛି ସାଙ୍ଗମାନେ, ସେଥିପାଇଁ ଦୂରରୁ ଦୂରରୁ ଭକ୍ତମାନେ ଧାଇଁ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ପାଖରେ ପାଖରେ ବହୁତ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକ ବି ହେଇଯାଇଛି। ତ ଆମେ ଏବେ ରାସ୍ତାରେ ଯାଉଛୁ। ଇଏ ହେଉଛି ସେଇ ପୁଣ୍ୟଭୂମି ବୃନ୍ଦାବନ। ଆଉ ଏଇ ବୃନ୍ଦାବନରେ ପ୍ରଭୁ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ଏବଂ ମା ରାଧାଙ୍କ ସହିତ ଲୀଳା କରିଥିଲେ ସାଙ୍ଗମାନେ। ଆଉ ବହୁତ ଜୀବଜନ୍ତୁ ବି ଏଥିରେ ସବୁ ଭଗବାନଙ୍କର ସାକ୍ଷୀ ଅଛନ୍ତି ଆଉ ଦର୍ଶନ ମଧ୍ୟ କରିଥିଲେ। ତ ଇଏ ହେଉଛି ବୃନ୍ଦାବନ, ହେଉଛି ପ୍ରେମର ପ୍ରତୀକ, ଭକ୍ତିର ପ୍ରତୀକ ଏବଂ ଶ୍ରଦ୍ଧାର ପ୍ରତୀକ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଗେଟ୍କୁ ଆମେ ପହଞ୍ଚି ଯାଇଛୁ। ଏବେ ଭିତରକୁ ଯିବା। କୁହାଯାଏ ଯେ ଏଠି ଥିବା ସମସ୍ତ ବୃକ୍ଷ ମଧ୍ୟ ସେଇ ଲୀଳାରେ ସେତେବେଳେ ସାମିଲ ହେଇଥିଲେ। ଆଉ ଏଇ ବୃକ୍ଷ ଗୁଡ଼ିକ ହେଉଛନ୍ତି ଜଣେ ଜଣେ ଋଷି ବୋଲି କୁହାଯାଏ। ଏଥିରେ ଥିବା ସବୁ ଜୀବଜନ୍ତୁ, ବୃକ୍ଷଲତା ସମସ୍ତେ ସେତେବେଳେ ଦ୍ୱାପର ଯୁଗରେ କଥା କହୁଥିଲେ ସାଙ୍ଗମାନେ, ଆଉ ପ୍ରଭୁଙ୍କର ଲୀଳାରେ ସେମାନେ ମଧ୍ୟ ସାମିଲ ହେଇଥିଲେ। ପହଞ୍ଚି ଗଲୁ ଆମେ ପ୍ରେମ ମନ୍ଦିର ପାଖରେ। ଆଉ ପ୍ରେମ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ, ହେଇଯାଇଥିଲା 12:30 ସମୟ, ଆଉ 1ଟା ବେଳେ ଇଏ ବନ୍ଦ ହେଇଯିବ। ତ ସେଥିପାଇଁ ପ୍ରଭୁଙ୍କର ବଳରାମ ଏବଂ ଶ୍ରୀକୃଷ୍ଣଙ୍କ ମନ୍ଦିରରୁ ଦର୍ଶନ ସାରି ଆମେ ଫେରିଯିବୁ ଭାବିଥିଲୁ, କିନ୍ତୁ ଏ ମନ୍ଦିର ଦର୍ଶନ ସାରି ସେପଟୁ ଫେରିଲା ବେଳେ ବନ୍ଦ ହେଇଯାଇଥିଲା ସାଙ୍ଗମାନେ। କିନ୍ତୁ ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ଏଇ ମନ୍ଦିର ଭିତରରେ ଯେତେ ସବୁ ଶ୍ରୀକୃଷ୍ଣ ଏବଂ ରାଧା ଏବଂ ଶ୍ରୀକୃଷ୍ଣଙ୍କ ଯେତେ ସବୁ ଲୀଳା ସବୁ ଏଇଠି ନିର୍ମାଣ କରାଯାଇଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଏଇ ମନ୍ଦିର ଭିତରର ଦୃଶ୍ୟ ଏବଂ ଆପଣ ଦେଖିକି ଏତେ ଖୁସି ହେଇଯିବେ ସାଙ୍ଗମାନେ, ଆପଣ ବିଶ୍ୱାସ ବି କରିପାରିବେନି କି ଭିତରେ ଏତେ ସବୁ ସୁନ୍ଦର କାରୁକାର୍ଯ୍ୟ ହେଇଛି ବୋଲି। ଦେଖନ୍ତୁ କେତେ ସାରା ଭିଡ଼ ଅଛନ୍ତି। ପୁଣି ସନ୍ଧ୍ୟା ସମୟରେ ବି ଆହୁରି ୟାଠାରୁ ଡବଲ ଭିଡ଼ ହେଇଥାନ୍ତି। ତ ରଖୁଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆଉ ଦେଖାହେବା। Bye bye.